ମାହାଙ୍ଗା ଫେରିଲେ ମଉଡ଼ମଣି ମୁକୁଟବିହୀନ ସମ୍ରାଟ ପ୍ରତାପ ଜେନା। ଅବହେଳିତ ମାହାଙ୍ଗାରୁ ଆଜିର ବିକଶିତ ମାହାଙ୍ଗା ପଛରେ ରହିଛି ସମ୍ପୂର୍ଣ୍ଣ ଅବଦାନ। ଲୋକଙ୍କ ଦୁଃଖ ହେଉ କି ସୁଖ, ସମସ୍ତଙ୍କ ଦୁଆରେ ପହଞ୍ଚିଥିଲେ ଏବଂ ଲୋକଙ୍କ ପାଖରେ ରହିଥିଲେ। ଯୁଗେ ଯୁଗେ ସତ୍ୟର ଜୟ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ପ୍ରତାପ ଜେନାଙ୍କୁ ହାଇକୋର୍ଟଙ୍କ କ୍ଲିନ୍ ଚିଟ୍। ପୁଣି ମାହାଙ୍ଗାର ପୁରୁଣା ରାଜନୀତି ବହିରେ ନୂଆ ଫର୍ଦ୍ଦ ଯୋଡ଼ିବେ ପ୍ରତାପ ଜେନା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିବାଦ ଘେରକୁ ଟାଣି ହୋଇଯାଇଥିଲେ ସେତେବେଳର ବାହୁବଳୀ ନେତା ତଥା ମନ୍ତ୍ରୀ ପ୍ରତାପ ଜେନା। କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କ ହତ୍ୟାରେ ପ୍ରତାପ ଜେନାଙ୍କ ସମ୍ପୃକ୍ତି ନେଇ ଉଠିଥିଲା ତୁମ୍ବି ତୁଫାନ। ହତ୍ୟାକାରୀ ବିବାଦୀୟ ବିଧାୟକ ଭଳି ଅନେକ ସମାଲୋଚନାର ଶିକାର ହୋଇଥିଲେ ସେତେବେଳର ମାହାଙ୍ଗା ବିଧାୟକ ପ୍ରତାପ ଜେନା। ଖାଲି ଏତିକିରେ ସରିନଥିଲା ବିରୋଧୀଙ୍କ ମିଛ ଅଭିନୟ। 13 ନମ୍ବର ମୁଦାଲାରେ ପ୍ରତାପଙ୍କ ନାଁକୁ ଯୋଡ଼ିବା ପାଇଁ ରଚାଯାଇଥିଲା ବିରୋଧୀଙ୍କ ଚକ୍ରବ୍ୟୁହ। ଆଉ ବିରୋଧୀଙ୍କ ସବୁ ଆଶା ଏବେ ଫସର ଫାଟିଯାଇଛି। ଯୁଗେ ଯୁଗେ ସତ୍ୟର ଜୟ ହୋଇଛି। ନୂଆ ସରକାର ଆସିବା ପରେ ପୁଣି ଖୋଲାଯାଇଥିଲା ପୁରୁଣା ଫାଇଲ୍। ଆଉ ଉକ୍ତ ହତ୍ୟାକାଣ୍ଡରେ 9 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ ମାନ୍ୟବର ସାଲେପୁର ଏଡିଜେ କୋର୍ଟ। ହେଲେ ହାଇକୋର୍ଟରେ ବିଚାରାଧୀନ ରହିଥିଲା ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କ ଶୁଣାଣି। ଆଉ ଗତ ଅକ୍ଟୋବର ମାସ 1 ତାରିଖରେ ପ୍ରତାପ ଜେନାଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ହାଇକୋର୍ଟ। ତେବେ ପ୍ରତାପଙ୍କୁ କ୍ଲିନ୍ ଚିଟ୍ ମିଳିବା ଖବର ପାଇବା ପରେ ଏବେ ମାହାଙ୍ଗା ବିଜେଡ଼ିରେ ଖେଳିଯାଇଛି ଖୁସିର ଲହରୀ। ତେବେ ପ୍ରତାପଙ୍କ ମାହାଙ୍ଗାରେ ନିଜର ସଂଗଠନ ଓ ରାଜନୀତି କ୍ୟାରିୟର ପାଇଁ ବଡ଼ କଣ୍ଟା ହୋଇ ରହିଥିଲା ମାହାଙ୍ଗା ଡବଲ ମର୍ଡର ଘଟଣା। କମିଥିଲା ପ୍ରତାପଙ୍କ କ୍ରେଜ୍ ଆଉ ମଳିନ ପଡ଼ିଥିଲା ମାହାଙ୍ଗା ବିଜେଡ଼ି ପରିବାର। ଏବେ ପୁଣି ମଇଦାନକୁ ଓହ୍ଲାଇବେ ବାହୁବଳୀ ନେତା ପ୍ରତାପ ଜେନା। କ୍ଲିନ୍ଚିଟ୍ ସାଙ୍ଗକୁ ପ୍ରତାପଙ୍କ ସମରସଜା ଆଗାମୀ ଦିନରେ ସରକାରଙ୍କ ପାଇଁ ବୁମେରାଙ୍ଗ ପାଲଟିବ ବୋଲି ଏବେ ସବୁଠି ଚର୍ଚ୍ଚା। ତେବେ ଦେଖିବାକୁ ବାକି ରହିଲା, ବିଚକ୍ଷଣ ନେତା ପ୍ରତାପ ଜେନା କ୍ଲିନ୍ଚିଟ୍ ପାଇବା ପରେ ମାହାଙ୍ଗା ରାଜନୀତି ପଶାପାଲିରେ କେଉଁ ଗୋଟି ଚଳାଉଛନ୍ତି। Bureau report, News 18 Plus.